ଓର୍ମାସ ପକ୍ଷରୁ ଭୋଳାନାଥ ବିଦ୍ୟାପୀଠ ପରିସରରେ ଆରମ୍ଭ ହୋଇଛି ପଲ୍ଲୀଶ୍ରୀ ମେଳା। ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ପକ୍ଷରୁ ଆରମ୍ଭ ହୋଇଥିବା ପଲ୍ଲୀଶ୍ରୀ ମେଳାକୁ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ସାଂସଦ ରାଜଶ୍ରୀ ମଲ୍ଲିକ, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବିଧାୟକ ଉମାକାନ୍ତ ସାମନ୍ତରାୟ, ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଜିଲ୍ଲା ପରିଷଦ ସଭାପତି ସ୍ୱପ୍ନାରାଣୀ ସ୍ୱାଇଁ, ଜିଲ୍ଲା ପରିଷଦ ଉପସଭାପତି ସ୍ୱାଧୀନ କୁମାର ନାୟକ ଓ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପଲ୍ଲୀଶ୍ରୀ ମେଳାରେ 250ଟି ଷ୍ଟଲ ପଡ଼ିଥିବା ବେଳେ ଏଠାରେ ଜମ୍ମୁ କାଶ୍ମୀର ସାଲ, ଚନ୍ଦେରୀ ବେଡସିଟ୍, ଲକ୍ଷ୍ନୌର ଏମ୍ବ୍ରଏଡରୀ, ଗୁଜୁରାଟୀ ଘାଗରା, ରାଜସ୍ଥାନୀ ଚମଡ଼ା ସାମଗ୍ରୀ ବିକ୍ରି ପାଇଁ ଷ୍ଟଲ ଖୋଲିଛି। ଏହା ବ୍ୟତୀତ ଓଡ଼ିଶାର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ଉତ୍ପାଦର ବିକ୍ରିବଟା ପାଇଁ ସ୍ୱତନ୍ତ୍ର ଷ୍ଟଲମାନ ଖୋଲାଯାଇଛି। ଶୁଦ୍ଧ ଓ ଗୁଣମାନର ସାମଗ୍ରୀ ଉପଲବ୍ଧ ହେଉଥିବା ବେଳେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ସହାୟକ ହୋଇପାରିଛି ବୋଲି ଅତିଥିମାନେ କହିଛନ୍ତି। ଏହି ଅବସରରେ ପ୍ରତିଦିନ ସନ୍ଧ୍ୟାରେ ପଲ୍ଲୀଶ୍ରୀ ମେଳା ପରିସରରେ ଓଡ଼ିଶୀ ନୃତ୍ୟ, ପାଲା, ଲୋକନୃତ୍ୟ, ଗୀତିନାଟ୍ୟ, ସମ୍ବଲପୁରୀ, ମାହାରୀ ନୃତ୍ୟ, ଗୋଟିପୁଅ ନୃତ୍ୟ, ଭଜନ, ଜଗନ୍ନାଥ ସଂସ୍କୃତି ସମ୍ପର୍କିତ ଆଲୋଚନା, ହନୁମାନ ଚାଳିଶା, ଦାସକାଠିଆ ଓ ନାଟକ ଆଦି ପରିବେଷଣ ହେବ। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ମେଳାରେ ବିକ୍ରିବଟା ଚାଲୁ ରହିବ।
ଅପା, ପିମ୍ପୁଡ଼ି ଅପା କାମୁଡ଼ି ନାହାନ୍ତି, କାମୁଡ଼ିଥାନ୍ତେ।
ଆଉ ଇଏ ସୁଭଦ୍ରା।
ଭାଇ, ଟିକେ ମୋବାଇଲଟା ସାଇଡ୍ କର। ହଁ, ମୁଁ କରିଦେବି। ଆରେ ତୋର ବିଶାଲ, ତୁ କାହିଁ ମାରୁଛୁ କହିଲୁ? ଆମମାନଙ୍କୁ କହିଲେ ଦେଇଦେ, ଆମେ ଦେଇଦେବୁ।
2022 ପୁରୀ। ଆଜି ଏହି ଅବସରରେ ମୁଁ ସର୍ବପ୍ରଥମେ ଆମର ପୁରୀ ଜିଲ୍ଲାବାସୀଙ୍କୁ ଅଭିନନ୍ଦନ ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଏଥିସହିତ ସାରା ରାଜ୍ୟକୁ ଏହାରି ମାଧ୍ୟମରେ ଅଭିନନ୍ଦନ ଜଣାଉଛି। ଇଏ କାର୍ଯ୍ୟକ୍ରମ ଆନ୍ତର୍ଜାତିକ, ଆମର ସାରା ଭାରତବର୍ଷରୁ ବିଭିନ୍ନ ରାଜ୍ୟରୁ ଆସିଛନ୍ତି ଏବଂ ବିଭିନ୍ନ ଷ୍ଟଲ୍ ରେ ତାଙ୍କୁ ସ୍ଥାନ ଦିଆହେଇଛି, ଯାହାରି ଫଳରେ ବିଭିନ୍ନ ଯେଉଁ ଆକ୍ଟିଭିଟିଜ୍ ରହିଛି, କେବଳ SSG ନୁହନ୍ତି, ଆପଣଙ୍କର ଅନ୍ୟାନ୍ୟ ସେକ୍ଟର ଯେଉଁମାନଙ୍କର ଆକ୍ଟିଭିଟିଜ୍ ରହିଛି, ସେ ତାକୁ ଏଠି ଉପସ୍ଥାପନ କରିବେ। ଅନ୍ୟ ରାଜ୍ୟରୁ, ଆମ ରାଜ୍ୟରୁ ମଧ୍ୟ ଯେଉଁମାନେ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ସେମାନେ ମଧ୍ୟ ତାଙ୍କର ଆକ୍ଟିଭିଟିଜ୍ ଏଠି ସେୟାର କରିବେ ଏବଂ ଭାବର ଆଦାନ ପ୍ରଦାନ ହେବ, ଆଗାମୀ ଦିନରେ ଉନ୍ନତ ମାନର କାର୍ଯ୍ୟକ୍ରମ ନେଇପାରିବେ ଏବଂ ଆର୍ଥିକ କ୍ଷେତ୍ରରେ ବିଶେଷ ଭାବରେ ଆମର ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ବିଭିନ୍ନ ବର୍ଗର ଉନ୍ନତି।
ଯିଏ ଫୋନ୍ କରୁଛ ତା ସାଙ୍ଗେ କଥାବାର୍ତ୍ତା
ନିଶ୍ଚିତ ଭାବରେ ପଲ୍ଲୀଶ୍ରୀ ମେଳା ରଥଯାତ୍ରା ସମୟରେ ଏ ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା, 5 ବର୍ଷ ଭିତରେ 5000 କୋଟି ଟଙ୍କା ମହିଳାମାନଙ୍କ ପାଇଁ, ଯେଉଁ 70 ଲକ୍ଷ ମହିଳାମାନେ ଆଜି ଗୋଷ୍ଠୀଭୁକ୍ତ ହେଇଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଇନଭେଷ୍ଟମେଣ୍ଟ କରାହେବ। ଏ ହେଉଛି ତାର ଗୋଟେ ନମୁନା। ଆପଣମାନେ ଜାଣିଲେ ଖୁସି ହେବେ, ଗଲା 19ରେ ଯେତେବେଳେ 2 ବର୍ଷ ଯେମିତି ବନ୍ଦ ଅଛି, ଗଲା 19ରେ ଯେତେବେଳେ ପଲ୍ଲୀଶ୍ରୀ ମେଳାର ତାର ହେଇଥିଲା, ତାଙ୍କର ବିଜନେସ୍ ହେଇଥିଲା 5 କ୍ରୋର୍ସ। ତେଣୁ ଚଳିତ ଥର ଯେହେତୁ ଅଧିକା ସଂଖ୍ୟାରେ ଲୋକ ଆସିକି ପହଞ୍ଚିବେ, ଅଧିକା ସଂଖ୍ୟାରେ ଆମେ ଆଶା କରୁଛୁ, 2 ବର୍ଷ ହେଲା ହେଇନଥିଲା, ତେଣୁ ଅଧିକା ସଂଖ୍ୟାରେ ଲୋକ ଆସିବେ। ଏବଂ ଏଇଟା ଯେଉଁମାନେ ଆମର SH ମାନେ ପ୍ରଡ୍ୟୁସର ଗ୍ରୁପ୍, SH ମାନଙ୍କୁ ନେଇ ଯେଉଁ ପ୍ରଡ୍ୟୁସର ଗ୍ରୁପ୍ ହେଇଛି, ଏ ପ୍ରଡ୍ୟୁସର ଗ୍ରୁପ୍ରେ ତାଙ୍କର ଜିନିଷ ଯେଉଁ ପ୍ରଡ୍ୟୁସ୍ କରୁଛନ୍ତି, ତାକୁ ବିକ୍ରି ବଟା କରିବା ପାଇଁ ଏଇଟା ଗୋଟେ ବେଷ୍ଟ ମାଧ୍ୟମ ହେଇଛି। ଏଥର ମଧ୍ୟ ଗୋଟେ ଭଲ କଥା କରିଛନ୍ତି, ଯେଉଁମାନେ ବାୟର୍ସ ଆଉ ଯେଉଁମାନେ ସେଲର୍ସ, ପ୍ରଡ୍ୟୁସର ଗ୍ରୁପ୍ ଯେଉଁମାନେ ଆଣିଛନ୍ତି ଜିନିଷ ଏବଂ ଯେଉଁମାନେ ଜିନିଷ କିଣୁଛନ୍ତି, ତାଙ୍କ ଭିତରେ ଗୋଟେ ଇଣ୍ଟରାକ୍ସନ୍ କରିବାର ଗୋଟେ ବ୍ୟବସ୍ଥା କରିଛନ୍ତି, ଯେଉଁଟାକି ସେମାନଙ୍କର ଯାହା ପ୍ରଡକ୍ସନ୍ ହେବ ବା ଯେଉଁମାନେ ବାୟର୍ସ ଅଛନ୍ତି, ଯେଉଁମାନେ କିଣିବା ଲୋକ ଅଛନ୍ତି, ସିଧାସଳଖ ସେମାନେ ତାଙ୍କଠାରୁ କିଣିବେ ଏବଂ ମେଳାର ମଧ୍ୟ ଦରକାର ପଡ଼ିବନି। ଏଠି ଯେ ୟୁନିକ୍ କାର୍ଯ୍ୟକ୍ରମ ଏବଂ ପ୍ରତି ରଥ ବେଳକୁ ପଲ୍ଲୀଶ୍ରୀ ମେଳାଟା ଗୋଟେ ଥାଏ, ଲୋକଙ୍କର ଗୋଟେ ଆକର୍ଷଣ ଥାଏ ଆମ ସ୍ଥାନୀୟ ଲୋକଙ୍କର। ଆମେ ପଲ୍ଲୀଶ୍ରୀ ମେଳାରେ ଯାଇକି କିଣାକିଣି କରିବୁ। It is a tremendous. ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁ କଥା ଭଲରେ ଭଲରେ ହେବ।